ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। 26 ଜିଲ୍ଲାରେ 463 ଡେଙ୍ଗୁ ରୋଗୀ ଚିହ୍ନଟ, ସ୍ଥିତି ସମୀକ୍ଷା କଲେ ରାଜ୍ୟ ସରକାର। ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ଭାଙ୍ଗିବେ ମହାଲକ୍ଷ୍ମୀ। ବଦଳିବ ରାଜ୍ୟର ଚିତ୍ର, 26ଟି ପ୍ରକଳ୍ପ ପାଇଁ 5992 କୋଟି, 19,364ଟି ସମ୍ଭାବ୍ୟ ନିଯୁକ୍ତି ସୁଯୋଗ ହେବ ସୃଷ୍ଟି। ଆକାଶଛୁଆଁ ପରିବା ଦର, ଯାହାକୁ ଛୁଇଁବ 60, ହାଣ୍ଡିଶାଳରେ ପରିବା ଛାଟ, ଖାଉଟି କଲବଲ। ରାୟଗଡ଼ା ଜିଲ୍ଲାର 40 ସ୍କୁଲକୁ ବ୍ୟାପିଲାଣି ମ୍ୟାଲେରିଆ, 400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଉତ୍ପାଦନ, ବିକ୍ରୟ ଓ ନିଯୁକ୍ତିରେ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ରେକର୍ଡ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ, ସଂସଦୀୟ ସଚିବ ପଦରୁ ଜି ମାଥିଭାତନଙ୍କୁ ବଦଳି। ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ବଢ଼ିଲା ସର୍ବନିମ୍ନ ମଜୁରୀ, ଓଡ଼ିଆ ଅସ୍ମିତା ପାଇଁ 200 କୋଟି। ସ୍ପଷ୍ଟ କଲା ଏନ୍ସିଇଆରଟି, ଜୁଲାଇ ସୁଦ୍ଧା ମିଳିବ ପାଠ୍ୟପୁସ୍ତକ। 2 ଦିନ ହେଲା କପିଳାସ ରୋଷ ଘରେ ପଡ଼ିଛି ତାଲା, ନୀତିରେ ବିଭ୍ରାଟ, ଉପାସରେ ବାବା ଚନ୍ଦ୍ରଶେଖର। ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଜଳାଭିଷେକ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 4 ଦିନ ପରେ ଶେଷରେ ମାଉସୀ ମା ମନ୍ଦିରରେ ଆଗରେ ଲାଗିଲା ବ୍ରହ୍ମ ତାଳଧ୍ୱଜ ରଥ। ବାରମ୍ବାର ବାମମୋଡ଼ ନେବାରୁ ରଥଟଣାରେ ହେଉଥିଲା ବିଳମ୍ବ। ରାଜ୍ୟରେ ୟୁନିଭର୍ସିଟି ଶିକ୍ଷାରେ ଅଚଳାବସ୍ଥା, 17 ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 60% ପଦ। ବଳଭଦ୍ର ମହାପ୍ରଭୁଙ୍କ ପହଣ୍ଡି ବିଜେରେ ଘଟିଥିବା ଅଘଟଣର ତଦନ୍ତ କରିବ ତିନି ଜଣିଆ କମିଟି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି, ସାଙ୍ଗରେ ଯିବେ ସାପ ଧରାଳି ଓ ଡାକ୍ତରୀ ଟିମ୍। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ମାତ୍ର 35 ଦିନରେ ଛଅ ଥର ସାପ କାମୁଡ଼ିଛି। ତେବେ ପ୍ରତିଥର ସେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଅଷ୍ଟ୍ରିଆରେ ଗୁଞ୍ଜରିତ ହେଲା ବନ୍ଦେ ମାତରମ୍, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଅର୍କେଷ୍ଟ୍ରା ଟିମ୍ ଦେଲେ ଅପୂର୍ବ ପ୍ରସ୍ତୁତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଭାରତ ନେପାଳ ସୀମାରେ ବଡ଼ ଦୁର୍ଘଟଣା, ଟ୍ରାକ୍ଟର ଧକ୍କାରେ ବାଇକ୍ ଟାଙ୍କିରେ ଲାଗିଲା ନିଆଁ, ତିନି ନେପାଳୀ ନାଗରିକ ମୃତ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।